ବିଜେପୁରରେ ବାଜିମାରିଲା ବିଜେଡି। ବିଜେପି ଓ କଂଗ୍ରେସକୁ ପଛରେ ପକାଇ ବଡ଼ ବ୍ୟବଧାନରେ ବିଜେଡି ପ୍ରାର୍ଥୀ ରୀତା ସାହୁ ବିଜୟୀ ହୋଇଛନ୍ତି। ବିଜୟୀ ପ୍ରାର୍ଥୀ ରୀତା ସାହୁ ବିଜୟର ଶ୍ରେୟ ବିଜେପୁରବାସୀ ଏବଂ ମୁଖ୍ୟମନ୍ତ୍ରୀଙ୍କୁ ଦେଇଛନ୍ତି। ବିଜେପି ପ୍ରାର୍ଥୀ ଅଶୋକ ପାଣିଗ୍ରାହୀ ଜନତାଙ୍କ ରାୟକୁ ସମ୍ମାନ ଦେଇଥିବା ବେଳେ କଂଗ୍ରେସ ପ୍ରାର୍ଥୀ ପ୍ରଣୟ ସାହୁ ଏଭଳି ପରାଜୟ ସ୍ୱୀକାର କରିବା ସହିତ ବିଳମ୍ବ ପ୍ଲାନିଂକୁ ଦୋଷ ଦେଇଛନ୍ତି। ବିଜେପୁର ପ୍ରମାଣ କରୁଛି ବିଜେଡି ଅପରାଜୟ କି? ଏ ହେଉଛି ଆଜିର ଫେସବୁକ୍ ପ୍ରଶ୍ନ, ଯାହାର ଉତ୍ତର ଆଲୋଚନାର ଶେଷରେ ପ୍ରକାଶ କରିବୁ। ବାଜିମାରିଲା ବିଜେଡି। ବିତର୍କ ପାଇଁ ଯେଉଁମାନେ ଆମ ସହିତ ଉପସ୍ଥିତ ଅଛନ୍ତି ସେମାନଙ୍କ ସହିତ ପରିଚିତ କରିଦେଉଛୁ। ଆମ ସହିତ ଉପସ୍ଥିତ ଅଛନ୍ତି ବିଜେଡି ମୁଖପାତ୍ର ସୁଲୋଚନା ଦାସ, ରାଜନୀତି ସମୀକ୍ଷକ ରବି ଦାସ ଏବଂ କଂଗ୍ରେସ ମୁଖପାତ୍ର ଗଣେଶ୍ୱର ବେହେରା। କିଛି ସମୟ ପରେ ଲେଖାଶ୍ରୀ ସାମନ୍ତ ସିଂହାର ବିଜେପି ମୁଖପାତ୍ର ଆମ ସହିତ ସାମିଲ ହେବେ। ରବିବାବୁ, ପ୍ରଥମେ ଆପଣଙ୍କଠୁ ଆରମ୍ଭ କରିବାକୁ ଚାହିଁବି। ବିଜେପୁର ଉପରେ ସମସ୍ତଙ୍କର ନଜର ଥିଲା, ବିଶେଷ କରି ଯେଉଁମାନେ ରାଜନୀତି ସହିତ ରୁଚି ରଖୁଛନ୍ତି, ନେତା, କର୍ମୀ ଏବଂ ରାଜନୈତିକ ବିଶେଷଜ୍ଞମାନେ, ଆପଣ ମଧ୍ୟ ନଜର ରଖିଥିଲେ। ସାରା ଓଡ଼ିଶାବାସୀଙ୍କ ନଜର ଥିଲା ଏବଂ ଯାହା ଫଳାଫଳ ଆସିଲା, ଯେଉଁଭଳି ଭାବରେ ରୀତା ସାହୁ 1,02,871 ଖଣ୍ଡ ଭୋଟ ପାଇଲେ, 41,933 ଖଣ୍ଡ ଭୋଟରେ ପରାସ୍ତ କଲେ ଏବଂ ପ୍ରଣୟ ସାହୁ ମାତ୍ର 10,274 ଖଣ୍ଡ ଭୋଟ ପାଇଲେ। ଏଇ ଯେଉଁ ଫଳାଫଳ ବର୍ତ୍ତମାନ ଆସିଛି, ଏ ଫଳାଫଳକୁ ଆପଣ ରାଜନୈତିକ ସମୀକ୍ଷକ ହିସାବରେ କେମିତି ଅନୁଶୀଳନ କରୁଛନ୍ତି?
ନାଇଁ, ଦେଖନ୍ତୁ, ବିଜେପୁର ଉପନିର୍ବାଚନ ଯିଏ ଯେତେ କଥା କହିଲେ ମଧ୍ୟ ଗୋଟେ ଏଇଟା ଶାସକ ଦଳ ବା ବିଜେଡି ସପକ୍ଷରେ ଯିବ, ଏଇଟା ଯେ ସାମାନ୍ୟ ରାଜନୈତିକ ବିଚାର ଅଛି ବା ଇଏ ଅଛି ସେ ଅନୁମାନ କରିପାରିବ। କିନ୍ତୁ ଏଇ ଯୋଉ ବ୍ୟବଧାନଟା ହେଲା ତାହା ହିଁ ସମସ୍ତଙ୍କୁ ମାନେ ଚକିତ କରିଦେଇଛି। କେବଳ ଜଣେ ବ୍ୟକ୍ତି ଯିଏ ମୂଳ ନିର୍ବାଚନ ପରେ ସ୍ପଷ୍ଟ ଭାବରେ କହିଥିଲେ ଯେ ବିଗ୍ ମାର୍ଜିନ୍ ଆମେ ଜିତିବୁ, ସେ ହେଉଛନ୍ତି ନବୀନ ପଟ୍ଟନାୟକ ନିଜେ ମୁଖ୍ୟମନ୍ତ୍ରୀ। ସାଧାରଣତଃ ନବୀନ ପଟ୍ଟନାୟକଙ୍କର ଗୋଟେ ଭଲ ଚରିତ୍ର ହେଉଛି ଯେ ସିଏ ଯାହା କହନ୍ତି ମାପିଚୁପି କହନ୍ତି ଏବଂ ସିଏ କୌଣସି ବଡ଼ ଯାହାକୁ କହନ୍ତି ଫୁଟାଣିଆ କଥା ସେ କରନ୍ତିନି। ସେ ଯାହା କହନ୍ତି ବହୁତ ଭାବିଚିନ୍ତି କହନ୍ତି ଏବଂ ତାଙ୍କ ପାଖରେ ତେଣୁ ଡେଫିନାଇଟ୍ ଇନଫର୍ମେସନ ଥିଲା ଏଇ ବ୍ୟବଧାନ ସେ ଜିତୁଛନ୍ତି।
ଏ ଯୋଉ ବ୍ୟବଧାନର କାରଣ ଆପଣ କଣ ଲକ୍ଷ୍ୟ କରୁଛନ୍ତି?
ମୁଁ କହୁଛି ବ୍ୟବଧାନର କାରଣ କଣ ହେଲା। ବ୍ୟବଧାନର କାରଣ ମୁଁ ତିନୋଟି ମୁଖ୍ୟ କାରଣକୁ ଦେବି। ଏଇ ଯୋଉ ବ୍ୟବଧାନ ହେଲା, ବିଜେପି ମଧ୍ୟ ବେଶ ଭଲ ଉଦ୍ୟମ କରିଛି, ନ କରିଛି ନାଇଁ ମୁଁ କହିବିନି। ତିନୋଟି କାରଣ ହେଉଛି, ଆପଣ ଯଦି ଦେଖିବେ ବିଜେଡି ନିଶ୍ଚିତ ଭାବରେ ଫାଷ୍ଟ ପ୍ଲାନିଂ, ସେ ନିର୍ବାଚନରେ ପ୍ରଥମ ପ୍ଲାନିଂ ହେଉଛି ନବୀନ ପଟ୍ଟନାୟକଙ୍କର। ସବୁ ନିର୍ବାଚନ କରନ୍ତି, ଏ ନିର୍ବାଚନ ମଧ୍ୟ ଫାଷ୍ଟ ପ୍ଲାନିଂ ସୁବଳ ସାହୁର ମୃତ୍ୟୁ ଦିନ ହିଁ ସେ ପ୍ଲାନିଂ କଲେ ଏବଂ ରୀତା ସାହୁଙ୍କୁ ଆଣି ପ୍ରାର୍ଥୀ କଲେ ଏବଂ ଯାହା ଯାହା ଘୋଷଣା ସବୁ କଲେ, ତାଙ୍କ ପ୍ଲାନିଂ ଏବଂ ସଂଗଠନ ସେ ଆଗ କଲେ। ବିଜେପି ମଧ୍ୟ ପଛରେ ହେଲେ ମଧ୍ୟ ଦ୍ରୁତ ଗତିରେ ତାର ପଦକ୍ଷେପ ମଧ୍ୟ ନେଇଥିଲା, ନେଇକି ଅଶୋକ ପାଣିଗ୍ରାହୀଙ୍କୁ ଆଣିଲେ, ପ୍ରାର୍ଥୀ କଲେ, ସବୁ କଥା କରିଥିଲେ। କିନ୍ତୁ କଥା ହେଲା, ଅସଲ କଥା ହେଲା ନବୀନ ପଟ୍ଟନାୟକ ବା ବିଜେଡି ଯୋଉ ଢଙ୍ଗରେ ନିର୍ବାଚନ ସେଠି ଚଲେଇଲେ, ବହୁତ ବିଧାୟକଙ୍କୁ ନେଇଥିଲେ, ବହୁତ ମନ୍ତ୍ରୀଙ୍କୁ ନେଲେ, କିନ୍ତୁ ତାଙ୍କର କଥାବାର୍ତ୍ତା, ତାଙ୍କର ଚାଲିଚଳନ, କଥାବାର୍ତ୍ତାର ଗୋଟେ ଜିନିଷ ଦେଖିବେ, ନବୀନ ପଟ୍ଟନାୟକଙ୍କ ନିଜ ଢଙ୍ଗମନ ଦେଖିବେ, ସେଥିରେ ଗୋଟାଏ ବାହାରକୁ ପଇସା ତ ପ୍ରବଳ ଖର୍ଚ୍ଚ ହେଇ ସେ ଦୋଷ ଛାଡ଼ନ୍ତୁ, ଉଭୟ କରିଛନ୍ତି। କିନ୍ତୁ କଥା ହଉଛି ତାଙ୍କର ଆଚରଣ କଥାବାର୍ତ୍ତାରେ କେତେକ ମାର୍ଜିତ ଆଚରଣ ରହିଲା, ଯୋଉଠିକି ମୁଁ ଭାବୁଛି ବିଜେଡି ସେତେ ଟିକେ ବିଜେପି ଭୁଲ କରିଦେଲା ଅନେକଟା। ବିଜେପି ଗୋଟେ ପଞ୍ଚାୟତ ନିର୍ବାଚନ ଯୋଉ ସଫଳତା ପାଇଥିଲା ସେଇ ଅନୁସାରେ ଯଦି ଆଚରଣ କରିଥାନ୍ତେ, ଯେତେ ଆମେ ପାଇଛୁ, ଆମେ we are proceeding ଏବଂ ବିଜେପି କି ବିଜେଡି ମୁକାବିଲା କରି ବିଜେଡି ବିରୁଦ୍ଧରେ ଗୋଟେ ଆଣ୍ଟି ଇନକମ୍ବାନ୍ସି ନିଶ୍ଚିତ ସାରା ରାଜ୍ୟରେ ଅଛି।
ଅହଂଭାବ ଟିକେ ଅଧିକ ରହିଲା।
କିନ୍ତୁ ହଁ, ସେଇ ଗୋଟିଏ ଜିନିଷ ଏବଂ ସବୁବେଳେ ଆଙ୍କର ରହିଲା ଯୋଉ ଧାରଣା ଦେଲେ ଲୋକଙ୍କ ଭିତରେ, ଯୋଉ ମନ ଭିତରେ ପଶିଗଲା ଯେ ଏମାନେ ସବୁ କଥାରେ ଯେପରି ଭାବରେ କଲେ, ଯୋଉଭଳି ଭାବରେ କଲେ, ମୁଁ ଭାବୁଛି ସେଇଟା ତାଙ୍କୁ ବହୁତ କ୍ଷତି କରିଦେଲା ଏବଂ ଲୋକଙ୍କ ଭିତରେ ବ୍ୟବଧାନକୁ ବଢି ବଢି ଗଲା। ନବୀନ ପଟ୍ଟନାୟକ ସପକ୍ଷରେ ବାତାବରଣ ଚାଲିଲା। ଚପଲ ମାଡ଼ ଗୋଟିଏ ଘଟଣା, ଶେଷ ଗଣ୍ଡଗୋଳ ଗୋଟିଏ ଘଟଣା, ଏଇ ଯେତେ ଘଟଣା, ଆଉ ଯୋଉଭଳି ଭାବରେ ସେ କଥାବାର୍ତ୍ତା କଲେ, କଥା ହଉଛି ଇଏ ଗୋଟେ ଆଣ୍ଟି ଇନକମ୍ବେନ୍ସି ଆଙ୍କ ବିରୁଦ୍ଧରେ ଏତେ ବର୍ଷର ଅଛି, 18 ବର୍ଷ ଶାସନ, ତା ବିରୁଦ୍ଧରେ କରିବା କଥା। ଏବଂ ସେଠି ପ୍ରଥମରୁ ମଧ୍ୟ ସେମାନେ ଜାଣିବା ଉଚିତ ଯେ ଯେଭଳି ଭାବେ ରୀତା ସାହୁଙ୍କୁ ନେଇକି ପ୍ରାର୍ଥୀ କରିଦେଲେ ଏବଂ କଂଗ୍ରେସର ଯିଏ ଯାହା କହୁନା କାହିଁକି, ଯୋଉ ସୁବଳ ସାହୁ ଜିତୁଥିଲେ କଂଗ୍ରେସର, ସେଥିରେ କଂଗ୍ରେସର ଭୂମିକା ଯେତିକି, ସୁବଳ ସାହୁଙ୍କ ବ୍ୟକ୍ତିଗତ ଭୂମିକା ମଧ୍ୟ ସେତିକି ଥିଲା। ଏଇଟାକୁ କେହି ଅସ୍ୱୀକାର କରିପାରିବେ, କାରଣ କଂଗ୍ରେସ ଚାରିଆଡ଼େ ବିପର୍ଯ୍ୟୟର ସମ୍ମୁଖୀନ ହେଉଥିଲା, ସେଠି ତିନି ଥର ଜିତୁଥିଲେ, ସେ ତାଙ୍କର ଗୋଟା ଥିଲା। ଏବଂ ଯେତେବେଳେ ସୁବଳ ସାହୁଙ୍କ ପତ୍ନୀ ଆସିଗଲେ, ଆପଣ ଯଦି ଲକ୍ଷ୍ୟ କରିଥିବେ ତାଙ୍କର ଯୋଉ କର୍ମୀ ବାହିନୀ, ସାଧାରଣ ଭୋଟର କେତେ ପ୍ରଭାବିତ ହେଲେ ସେଇଟା ଲୋକ କହୁଥିଲେ, କିନ୍ତୁ ଯୋଉ କର୍ମୀ ବାହିନୀ କହିଲେ ଗୋଟା ଲୋକ ନିର୍ବାଚନ ଯୋଉ ସଂଗଠନ, ମୁଁ କହିଛି ଉପନିର୍ବାଚନ ସବୁଠୁ ବଡ କଥା ହଉଛି ସଂଗଠନ, ଦ୍ୱିତୀୟ ହଉଛି ସମ୍ବଳ, ତୃତୀୟ ହଉଛି ପ୍ରସଙ୍ଗ।
ଯୋଉଥିରେ ବିଜେଡି ସବୁଠୁ ଆଗରେ ରହିଲା, ଠିକ ଅଛି, ମୁଁ ଆସିବି ଆପଣଙ୍କ ପାଖକୁ।
ସବୁଥିରେ ବିଜେଡି।
ସୁଲୋଚନା ମ୍ୟାଡାମ, ନିଶ୍ଚିତ ଭାବରେ ଯେତେବେଳେ ରୀତା ସାହୁ ଏତେ ବଡ ବ୍ୟବଧାନରେ ବିଜୟ ହାସଲ କଲେ, ଯୋଉ କଥା ରବିବାବୁ କହୁଥିଲେ ଯେ ନବୀନ ପଟ୍ଟନାୟକ ତା ପୂର୍ବରୁ କହିଥିଲେ, କାରଣ ନବୀନ ପଟ୍ଟନାୟକ ଯେତେବେଳେ କୁହନ୍ତି ଏମିତି କଥା ନିଶ୍ଚିତ ଭାବରେ ସେ ସେତିକି ଦୃଢ଼ ନିଶ୍ଚିତ ହୁଅନ୍ତି ଏବଂ ତାପରେ କୁହନ୍ତି। ଯୋଉ ବ୍ୟବଧାନ କଥା କହୁଥିଲେ ବଡ ବ୍ୟବଧାନ, ସେ ବଡ ବ୍ୟବଧାନ ଆସିଛି, 40,000 ଅଧିକ ଭୋଟରେ ରୀତା ସାହୁ ବିଜୟ ହୋଇଛନ୍ତି। କଥା ହେଉଛି କଂଗ୍ରେସର ସେଠି ଗଡ଼ ଥିଲା, କଂଗ୍ରେସର ଗଡ଼ରେ ବିଜେଡି ଏତେ ବଡ଼ ସଫଳତା ପାଇଲା କେମିତି?
ଦେଖନ୍ତୁ, ପ୍ରଥମେ ତ ମୁଁ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ବିଜେପୁରବାସୀଙ୍କୁ ପୁଣି ଥରେ ଧନ୍ୟବାଦ ଦେବାକୁ ଚାହୁଁଛି ଯେ ସେ ଯେଉଁଭଳି ଭାବରେ ଅକୁଣ୍ଠ ଚିତ୍ତରେ ତାଙ୍କର ଭଲ ପାଇବା ଏବଂ ଆଶୀର୍ବାଦ ବିଜୁ ଜନତା ଦଳକୁ ଦେଇଛନ୍ତି। ଆପଣ ଯେତେବେଳେ କହୁଛନ୍ତି ଇଏ ଯୋଉ ବିଜୟ, ଇଏ ବିଜୟ ବି ମୁଁ କହିଦେବାକୁ ଚାହୁଁଛି, ଏ ବିଜୟ ଅହଙ୍କାର ବିରୁଦ୍ଧରେ ବିନମ୍ରତାର, ଏ ବିଜୟ ହିଂସା ବିରୁଦ୍ଧରେ ଅହିଂସାର, ଇଏ ବିଜୟ ଆପଣ ଯଦି ଦେଖିବେ ଯୋଉତି ଗୁଣ୍ଡାଗର୍ଦି ମିଛ ସତ କହିଛନ୍ତି ତା ବିରୁଦ୍ଧରେ ଗୋଟେ ସତ୍ୟ କହୁଥିବା ଗୋଟେ ପ୍ରତିଶ୍ରୁତିବଦ୍ଧତା ଥିବା ଗୋଟେ ଦଳ ପାଇଁ ହେଇଛି। ଏଠି ଗୋଟେ ଗଣତନ୍ତ୍ର ଯୋଉ ଗଣତାନ୍ତ୍ରିକ ପ୍ରକ୍ରିୟାର ବିଜୟ ହେଇଛି। ଆଉ ମୁଁ ଗୋଟେ କଥା କହିବାକୁ ଚାହୁଁଛି, ଏଠି ଆପଣ ଯୋଉ କହୁଛନ୍ତି କଂଗ୍ରେସର ଗଡ଼, ନୋ ଡାଉଟ ସେଇଟା କଂଗ୍ରେସର ଗଡ଼ ଥିଲା, କିନ୍ତୁ ଆପଣ 2014ର ଯଦି ଇଲେକ୍ସନଟାକୁ ଦେଖିବେ, ତାର ଫଳାଫଳକୁ ଦେଖିବେ, ନିଶ୍ଚିତ ଭାବରେ ସେଇଠି ମଧ୍ୟ ବିଜୁ ଜନତା ଦଳ ଗୋଟେ ବହୁତ ଭଲ କରିଥିଲା। ଏଟାକୁ ମଧ୍ୟ ଆପଣ କୋଉଠି ନା କୋଉଠି ସ୍ୱୀକାର କରିବାକୁ ପଡିବ ଆପଣଙ୍କୁ। ମାତ୍ର 458 ଭୋଟ। ଆପଣ ସେଇଠି ଦେଖନ୍ତୁ, ଯଦି ଅଶୋକ ପାଣିଗ୍ରାହୀ ସେଠି ରେବଲ କ୍ୟାଣ୍ଡିଡେଟ୍ ନ ହେଇଥାନ୍ତେ, ତାଙ୍କର ଯୋଉ 18,000 ଭୋଟ ଗଲା, 11% ଯୋଉ ଭୋଟ ଗଲା, ସେ ମାର୍ଜିନଟା ଯଦି ଆଧରେ ଆଡ୍ ହେଇଥାନ୍ତା ତାହେଲେ ନିଶ୍ଚିତ ଭାବରେ ଆପଣ ଦେଖିବେ ପ୍ରସନ୍ନ ଆଚାର୍ଯ୍ୟ ମଧ୍ୟ ଭଲ ଭୋଟରେ ଜିତିଥାନ୍ତେ। 458 ଆପଣ ପାଖାପାଖି 10-11 ହଜାର, 10,000 ଭୋଟରେ ଆପଣ କି ଆହୁରି ଅଧିକ 15,000 ଭୋଟରେ ଜିତିଥାନ୍ତେ। ତେଣୁ ଇଏ ହଉଛି ଗୋଟେ ଷ୍ଟାଟିଷ୍ଟିକ୍ସ ସେ ସମୟର। ପରବର୍ତ୍ତୀ ପର୍ଯ୍ୟାୟରେ ଆମେ କହୁଛୁ ଆମେ ପଞ୍ଚାୟତ ନିର୍ବାଚନରେ ଖରାପ କରିଥିଲୁ, ସେଠି ବିଜୁ ଜନତା ଦଳକୁ ଯେ ଭଲ ହେଇଥିଲା ସେ କଥା ଆମେ କହିବୁନୁ, ନିଶ୍ଚିତ ଭାବରେ ଆମେ ଖରାପ କରିଥିଲୁ। ଆଉ ସେଟାକୁ ଯଦି ଆପଣ କହିବେ ଗ୍ରାସରୁଟ୍ ଲେଭେଲରେ ମଧ୍ୟ ଆମେ ଭଲ କରିଥିଲୁ। ଯଦି ଆପଣ ଦେଖିବେ ଜିଲ୍ଲା ପରିଷଦ ତାଙ୍କର ଯଦି କହିବା ଆମେ ଭାରତୀୟ ଜନତା ପାର୍ଟି ଭଲ କରିଥିଲା, କିନ୍ତୁ ଗ୍ରାସରୁଟ୍ ଲେଭେଲରେ ଆମେ ଏତେ ଖରାପ ମଧ୍ୟ କରିନଥିଲୁ। କିନ୍ତୁ ସବୁବେଳେ ହଉଛି ବିଜୁ ଜନତା ଦଳ ତାର ଯୋଉଠି ଗୋଟେ କିଛି ଅସୁବିଧା ହୁଏ, ସେ ଅସୁବିଧା ସେ ଗୋଟେ କ୍ରିଟିକାଲ ସିଚୁଏସନରୁ କିଛି ଶିଖିବାକୁ ସବୁବେଳେ ଚେଷ୍ଟା କରେ, ଆଉ ତାକୁ କିଭଳି ଭାବରେ ଆଗରେ ଫେସ୍ କରିବ ସେ ନେଇକି ମଧ୍ୟ ତାର ଷ୍ଟ୍ରାଟେଜି ସେ ଠିକ ଭାବରେ କରନ୍ତି। ଆଜି ଯଦି ଦେଖିବା ଆମେ ତାର ଯୋଉ ପ୍ରତିଫଳନ ହେଇଛି ଏଇ ଯୋଉ ଜିତିବାରେ, ଯଦି ଆମେ ପଞ୍ଚାୟତରେ ଖରାପ କଲୁ ବୋଲି ଆମେ ଯଦି କୌଣସି କାର୍ଯ୍ୟକ୍ରମ ନ କରିଥାନ୍ତୁ, ଆମର ସାଂଗଠନିକ ଶକ୍ତିକୁ ସୁଦୃଢ ନ କରିଥାନ୍ତୁ, ଆମ ଷ୍ଟ୍ରାଟେଜିରେ କିଛି ପରିବର୍ତ୍ତନ ଯାହା କରାଗଲା ତାକୁ ଯଦି ନ କରିଥାନ୍ତୁ, ତାହେଲେ ହୁଏତ ଆମକୁ ଅସୁବିଧା।
ଯୋଉ ରଣନୀତି ବିଜୁ ଜନତା ଦଳ କରିଥିଲା ସେ ରଣନୀତି ନିଶ୍ଚିତ ଭାବରେ ସଫଳ ହେଇଛି ଏବଂ ରୀତା ସାହୁ ସେଇ ବଡ଼ ବ୍ୟବଧାନରେ ବିଜୟ ହାସଲ କରିଛନ୍ତି। ଆସିବି, ଗଣେଶ୍ୱର ବେହେରା ଅଛନ୍ତି ଆମ ସହିତ, କଂଗ୍ରେସର ମୁଖପାତ୍ର। ଗଣେଶ୍ୱର ବାବୁ, କଂଗ୍ରେସ ପାଇଁ ଗୋଟେ ବଡ଼ ଚିନ୍ତାଜନକ ସ୍ଥିତି ଆସିଛି ବିଜେପୁରରୁ, ଯେ ପ୍ରକୃତରେ ପ୍ରଣୟ ସାହୁ କୁହାଗଲା ଯେ ସବୁଠୁ ଭଲ ପ୍ରାର୍ଥୀ ହେଉଛନ୍ତି ପ୍ରଣୟ ସାହୁ, ଏବଂ କଂଗ୍ରେସ ଯେତେବେଳେ ପ୍ରଚାର କଲା ସେଠି ଦେଖାଗଲା ଯେ କଂଗ୍ରେସର ଯେଉଁ ନେତାମାନେ ଅଛନ୍ତି ଏକାଠି ଯାଇଥିଲେ, ପ୍ରଚାର କରିଥିଲେ, କିନ୍ତୁ ଏତେ ଦୟନୀୟ ସ୍ଥିତି କଂଗ୍ରେସର କାହିଁକି ହେଲା?
ମୁଁ ଆରମ୍ଭରୁ ବିଜୁ ଜନତା ଦଳ ଏବଂ ବିଜୁ ଜନତା ଦଳର ଯେ ପ୍ରାର୍ଥୀ, ବିଜୟିନୀ ପ୍ରାର୍ଥୀ ଶ୍ରୀମତୀ ରୀତା ସାହୁଙ୍କୁ ଅଭିନନ୍ଦନ ଜଣାଇବା ପାଇଁ ଚାହେଁ। ଦ୍ୱିତୀୟରେ ବିଜେପୁରର ଯେଉଁ ଜନାଦେଶକୁ ତାକୁ ସମ୍ମାନ ଦେବା ପାଇଁ ଚାହେଁ। ତାପରେ ଆପଣ ଯେଉଁ ପ୍ରଶ୍ନ କରିଛନ୍ତି ଯେ କାହିଁକି ଦୟନୀୟ ସ୍ଥିତି ହେଲା, ମୁଁ ମୋ ମତରେ ତିନୋଟି କାରଣ ମୋତେ ସାମ୍ନାକୁ ଆସୁଛି, ଆହୁରି ଅଧିକ ତାକୁ ତର୍ଜମା କଲେ ଅଧିକ ଆସିପାରେ। ପ୍ରଥମଟା ହେଲା, ଆମେ ଆଶା କରୁଥିଲୁ ସେଠି ପ୍ରାର୍ଥୀ ଗୋଟିଏ ପ୍ରଧାନ ବିଚାର ହବ, କିନ୍ତୁ ପ୍ରାର୍ଥୀ ବିଚାର ହେଲା ନାହିଁ। ଆମେ ଯେଉଁ ପ୍ରାର୍ଥୀ ଦେଇଥିଲୁ ସମସ୍ତେ ସେ କହୁଥିଲେ ଯେ ଇଏ ତିନି ଜଣ ପ୍ରାର୍ଥୀଙ୍କ ଭିତରେ ଇଏ ହେଉଛନ୍ତି ମାନେ ନିର୍ବିବାଦୀୟ ପ୍ରାର୍ଥୀ, ଯାହାଙ୍କର ତୃଣମୂଳ ସହିତ ସମ୍ପର୍କ ଅଛି ଏବଂ ଯିଏ ଯାହାଙ୍କର ଚରିତ୍ରବଦା ବାବଦରେ କାହାର ମଙ୍ଗୁଳି ନିର୍ଦ୍ଦେଶ ନାହିଁ ଆଉ ସୁତରାଂ ଇଏ ଦଳ ଭିତରେ ମତ ପାର୍ଥକ୍ୟ ଥିଲେ ମଧ୍ୟ ଇଏ ସମସ୍ତଙ୍କର ଗ୍ରହଣୀୟ ପ୍ରାର୍ଥୀ। ସେ ଦୃଷ୍ଟିରୁ ଆମେ ଆଶା କରୁଥିଲୁ ପ୍ରାର୍ଥୀ ବିଚାର ହବ, ଇଏ ଆମକୁ ସାହାଯ୍ୟ କରିବ। ସେଟା ଆମ ଦୁର୍ଭାଗ୍ୟକୁ ପ୍ରାର୍ଥୀ ବିଚାର ହେଲାନି, ଦଳ ବିଚାରରେ ଭୋଟ ହେଲା। ତାପରେ ଦ୍ୱିତୀୟ କାରଣ ହେଲା ଯେ ଆମ ପାଖରେ ସମୟ ଅଭାବ ଦୃଷ୍ଟିରୁ ଆମର ରଣନୀତି ମାନେ ଆଶାନୁରୂପ ଭାବରେ ପ୍ରସ୍ତୁତ ହେଇପାରିଲା ନାହିଁ। କାରଣ 4 ତାରିଖରେ ପ୍ରାର୍ଥୀ ଘୋଷଣା ହେଲା, 6 ତାରିଖରେ ସେ ଶେଷ ପ୍ରାର୍ଥୀ ଭାବରେ ତାଙ୍କର ପ୍ରାର୍ଥୀପତ୍ର ଦାଖଲ କଲେ, ଆଉ 24 ତାରିଖରେ ଭୋଟ, ସମୁଦାୟ 18 ଦିନର ହେଲା ସମୟ। ଏବଂ 6 ତାରିଖ ପୂର୍ବରୁ ଆମର ସାଙ୍ଗଠନିକ ସ୍ଥିତି ଯୋଉ ଗଲା ପରେ ଆମର ଯୋଉ ଶ୍ରୀମତୀ ରୀତା ସାହୁ ଦଳ ତ୍ୟାଗ କରି ବିଜେଡିରେ ସାମିଲ ହେଲା ପରେ ସେଠି ତ ଏକରେ ମନୋବଳ ଭାଙ୍ଗି ଯାଇଥିଲା। ତାପରେ ପ୍ରାର୍ଥୀ ବାବଦରେ ଗୋଟେ ଦ୍ୱନ୍ଦ୍ୱ ବି ରହିଲା ସେ 4 ତାରିଖ ପର୍ଯ୍ୟନ୍ତ, ଘୋଷଣା ହେଲା ପର୍ଯ୍ୟନ୍ତ। ସେ ମଧ୍ୟ ଆହୁରି ଗୋଳମାଳିଆ ପରିସ୍ଥିତି, ଦୁର୍ବଳ ମନୋବଳକୁ ଇଏ ଗୋଳମାଳିଆ ସ୍ଥିତି ଆହୁରି ଅଧିକ ଦୁର୍ବଳ କରିଦେଲା। ତାପରେ ତୃତୀୟ କଥାଟି ହେଲା ଆମର ସମ୍ବଳର ଘୋର ସଙ୍କଟ। ମାନେ ଯେତେବେଳେ ଗୋଟେ ପକ୍ଷରେ ଲୋକ ଦେଖିଲେ ସୁନାମି, ଆର ପକ୍ଷରେ ଦେଖିଲେ ମରୁଡ଼ି, ଭୟଙ୍କର ସୁନାମି, ଉତ୍କଟ ମରୁଡ଼ି।
ତାର ଏଇ ଯୋଉ ତିନିଟି କାରଣ ଆପଣ କହିଲେ,
ଏଇ କାରଣ ଏଇ ତିନୋଟି ଯାହା କାରଣ ଠିକ ଥିଲେ ଆମେ ଆଜି ଭିନ୍ନ ଚିତ୍ର ଦେଖିବାକୁ ପାଇଥାନ୍ତୁ।
ଏ ଯୋଉ ଭୁଲ ହେଲା ସେଥିପାଇଁ କାହାକୁ ଦାୟୀ କରିବେ?
ସେଥିପାଇଁ ଆମେ ନିଜକୁ ଦାୟୀ କରୁଛୁ, କଂଗ୍ରେସ ଦଳ ଦାୟୀ, କଂଗ୍ରେସର କର୍ତ୍ତୃପକ୍ଷ ଦାୟୀ, କଂଗ୍ରେସର ନେତା କର୍ମୀ ଦାୟୀ। ସଂଗଠନ ଯଦି ଦୁର୍ବଳ ହୁଏ ନେତା ଦାୟୀ, କର୍ମୀ ଦାୟୀ, ଆଉ ରଣନୀତି ପ୍ରସ୍ତୁତିରେ ଯଦି ବିଭ୍ରାଟ ହୁଏ ତାହେଲେ ନେତା ଦାୟୀ। ତେଣୁ ଏଥିରେ ମୁଁ ଦାୟୀ କରୁଛି ଆମକୁ, ଆମେ ଲୋକଙ୍କୁ ନୁହଁ, ଆମକୁ।
ତାମାନେ ଆପଣ ଜାଣି ଯାଇଥିଲେ ବା କଂଗ୍ରେସର ଯୋଉ ନେତାମାନେ ଜାଣି ଯାଇଥିଲେ ଯେ ଯେଉଁଭଳି ଭାବରେ କଂଗ୍ରେସର ପ୍ରସ୍ତୁତ ହେବା କଥା ସେମିତି ପ୍ରସ୍ତୁତ ହେଇପାରେନି, କଂଗ୍ରେସ ଆରମ୍ଭରୁ ଜାଣି ଯାଇଥିଲା କଂଗ୍ରେସ ପ୍ରାର୍ଥୀ ସେଠି ପରାଜୟ କରିବ?
ନା, ଆରମ୍ଭରୁ ତା ଜାଣିନଥିଲା। ଆରମ୍ଭରୁ ଯଦି ଜାଣିଥାନ୍ତା ତାହେଲେ
ଆପଣ କହୁଛନ୍ତି ପ୍ରାର୍ଥୀ ନେଇ ଦ୍ୱନ୍ଦ୍ୱ ରହିଲା, ପ୍ରାର୍ଥୀ ହେଲା ପରେ ତାପରେ ଆପଣଙ୍କର ବିଳମ୍ବ ହେଲା,
ସେଟା ଦ୍ୱିତୀୟ କାରଣ କହିଲି। ପ୍ରଥମ କାରଣ କହୁଛି ପ୍ରାର୍ଥୀ ବିଚାରଟା ଯଦି ହେଇଥାନ୍ତା ତାହେଲେ ଆମ ପ୍ରାର୍ଥୀଟା ମୁଁ କହିଲି ଅନ୍ୟମାନଙ୍କଠୁ ଭିନ୍ନ, କାରଣ ଇଏ ଧରାବର ନଥିଲା, ଇଏ ଘରବର ଥିଲା। ତେଣୁ ସେଇ ଦୃଷ୍ଟିରୁ ଏ ଅଧିକ ଲାଭବାନ ହେଇଥାନ୍ତା କଂଗ୍ରେସ, କିନ୍ତୁ ତା ହେଲା ନାହିଁ। ଆଉ ତାପରେ ଇଏ ଯୋଉ ଦୁଇଟି କାରଣ ହେଲା, ସମୟର ଅଭାବ ଏବଂ ସମ୍ବଳର ଅଭାବ, ଇଏ ଆମର ବିପର୍ଯ୍ୟୟକୁ ମାନେ ଅଭାବନୀୟ ଭାବରେ ସେମାନେ ସଙ୍ଗୀନ କରିଦେଲା।
ଏ ତିନିଟି ହଉଛି ମୁଖ୍ୟ କାରଣ, ଠିକ ଅଛି, ଆମେ ଗୋଟେ ବ୍ରେକ୍ ନେଉଛୁ।
ପ୍ରଧାନ କାରଣ ଭାବରେ।
ଆମ ସହିତ ଆସି ପହଞ୍ଚିଛନ୍ତି ଡକ୍ଟର ଲେଖାଶ୍ରୀ ସାମନ୍ତ ସିଂହାର, ବିଜେପି ମୁଖପାତ୍ର। ତାଙ୍କ ସହିତ ମଧ୍ୟ କଥା ହେବା। ପ୍ରକୃତରେ ଅଶୋକ ପାଣିଗ୍ରାହୀଙ୍କ କ୍ଷେତ୍ରରେ କ'ଣ ହେଲା, ବିଜେପି କାହିଁକି ଏତେ ବ୍ୟବଧାନରେ ହାରିଲା? ବିଜେପିର ନେତାମାନେ କହୁଥିଲେ ଯେ ସେଠି ବିଜେପୁର ମୂଳଦୁଆ ପକାଇବ, ଯେଉଁ ସଂକେତ ବର୍ତ୍ତମାନ ଓଡ଼ିଶା ଦଉଛି, ଓଡ଼ିଶାବାସୀ ଦଉଛନ୍ତି ସଂକେତ, ଯେଉଁ ପଞ୍ଚାୟତ ନିର୍ବାଚନ ପରଠାରୁ ବିଜେପି ନେତାମାନେ କହି ଆସୁଥିଲେ, ପ୍ରକୃତରେ କୋଉଠି ଭୁଲ ହେଲା, କାହିଁକି ଅଶୋକ ପାଣିଗ୍ରାହୀ ଏତେ ବଡ଼ ବ୍ୟବଧାନ ହାରିଲେ, ସେ ସମ୍ପର୍କରେ ଆମେ ଆଲୋଚନା କରିବା। ବର୍ତ୍ତମାନ ସମୟ ହେଉଛି ଗୋଟେ ଛୋଟ ବ୍ରେକ୍ର, ଖୁବ୍ ଶୀଘ୍ର ଫେରୁଛୁ। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ବିତର୍କକୁ ଆଗକୁ ବଢ଼ାଇବା। ଲେଖାଶ୍ରୀ ମ୍ୟାଡ଼ାମ, ଆପଣଙ୍କୁ ସ୍ୱାଗତ କରୁଛି ବିତର୍କକୁ। ଯେ ପ୍ରକୃତରେ ଏଇ ଯେଉଁ ଫଳାଫଳ ଆସିଛି ବିଜେପୁରର, ଏ ଫଳାଫଳରେ ବିଜେପିର କୋଉଠି ଭୁଲ ରହିଲା, କୋଉଠି ତ୍ରୁଟି ରହିଲା, କାହିଁକି ବିଜେପୁର ବିଜେପି ହାତରୁ ଖସିଗଲା ଏବଂ ଏତେ ସବୁ ପ୍ରଚାର ଯେଉଁ ପ୍ରଚାର ହାଇପି ହେଇଥିଲା, କେନ୍ଦ୍ରମନ୍ତ୍ରୀ ଆସିଥିଲେ, ତାର ପ୍ରଭାବ ପ୍ରକୃତରେ କ'ଣ ପଡ଼ିଲା ନା ପଡ଼ିଲା ନାହିଁ?
ନାଇଁ, ପ୍ରଥମେ ତ ମୁଁ ବିଜୁ ଜନତା ଦଳ ଆଉ ଶ୍ରୀମତୀ ରୀତା ସାହୁଙ୍କୁ ବହୁତ ବହୁତ ଶୁଭେଚ୍ଛା ଜଣାଉଛି, ସେ ଜିତିଛନ୍ତି ବିଜେପୁର ଉପନିର୍ବାଚନରେ। ଇଏ ଗଲା ପ୍ରଥମ କଥା। ଦ୍ୱିତୀୟ କଥା ହେଲା ଯେ କାହିଁକି ମାନେ ଆପଣ ଆମ ଷ୍ଟ୍ରାଟେଜି କାମ କଲା କି କାମ କଲାନି, ବିଜେପୁର ବାସୀଙ୍କର ଜନାଦେଶକୁ ଆମେ ସ୍ୱୀକାର କରୁଛୁ, ସେଟା ତାଙ୍କର ମତ ସିଏ ସାବ୍ୟସ୍ତ କଲେ। ଭାରତୀୟ ଜନତା ପାର୍ଟି ଗତ ନିର୍ବାଚନ 2014ରେ 30,001 ଭୋଟ ପାଇଥିଲା, ଆଜି 2018ରେ ଆମେ ପାଇଛୁ 60,938 ଖଣ୍ଡ ଭୋଟ। ତେଣୁକରି ନିଶ୍ଚିତ ଭାବରେ ଆମେ ଆମର ଜେନେରାଲ ଇଲେକ୍ସନ ଭୋଟକୁ ଦୁଇ ଗୁଣା କରିଛୁ, ଯୋଉଟା ମୁଁ ଭାବୁଛି ଯେ ଗୋଟେ ବହୁତ ଭଲ ଶୋ ଫର ଏନି ପାର୍ଟି। ରହିଲା ବିଜୁ ଜନତା ଦଳ ଜିତିବା କଥା,
କିନ୍ତୁ ପରାଜୟର ବ୍ୟବଧାନ ଆପଣ 40,000 ଅଧିକ, ଭଲ ଭୋଟ ପାଇଛନ୍ତି।
ମୁଁ ସେ କଥା ମୁଁ ଆସୁଛି, ମୁଁ ମୋ କଥା ସାରିନି, ମୁଁ ସେଟାକୁ ଆସୁଛି।
ରହିଲା ବିଜୁ ଜନତା ଦଳ 40,000ରୁ ଉର୍ଦ୍ଧ୍ୱ ଭୋଟରେ ଜିତିବାର ଯୋଉ ଆଙ୍କଡ଼ା ଆପଣ ଦେଖାଉଛନ୍ତି, ସେ ଆଙ୍କଡ଼ାରେ ହିଁ ସ୍ପଷ୍ଟ ରହିଛି କଂଗ୍ରେସର ଭୋଟ ଗୁଡା ଗଲା କୁଆଡେ। ଆମେ ସିଧାସଳଖ କହୁଛୁ, ଯୋଉ ଦୀର୍ଘ ଦିନ ଧରିକିରି କଂଗ୍ରେସକୁ ଆଶାବାଡି କରିକିରି ବିଜୁ ଜନତା ଦଳ ଏ ରାଜ୍ୟରେ ସତ୍ତାରେ ରହି ଆସିଛି, ଚାରି ଚାରି ଥର ନିର୍ବାଚନ ଜିତିକି, ଆଜି ସେଇ କଂଗ୍ରେସକୁ ଧରିକିରି ତାଙ୍କ ଭୋଟ କିଣିଛନ୍ତି କି ଇଏ ତାଙ୍କ ସହିତ ସଲାସୁତୁରା ହେଇଛନ୍ତି। ଯଦି ବିଜୁ ଜନତା ଦଳ ଖୋଲେ ଆମ୍ ଆସିକିରି କଂଗ୍ରେସ ସହିତ ମେଣ୍ଟ କରିଥାନ୍ତା, ବିଜେଡି କଂଗ୍ରେସ ମେଣ୍ଟରେ ଲଢିଥାନ୍ତେ, ବରଂ ଲୋକଙ୍କ ପାଇଁ ଭଲ ହେଇଥାନ୍ତା। ଇଏ ଯୋଉ ଛାୟା ଯୁଦ୍ଧ ଲଢୁଛନ୍ତି, ମୁଁ ଟିକେ ସାରିଦିଏ ଆଜ୍ଞା।
ଆପଣ କିଣିଲେନି? ନା, ଆପଣ କିଣିଲେନି? ଆପଣଙ୍କୁ କିଏ ମନା କରୁଥିଲା?
ନାଇଁ, ମୁଁ I answer that also. ଇଏ ଯୋଉ ଛାୟା ଯୁଦ୍ଧ ଲଢୁଛନ୍ତି, ଇଏ ଏଥିରେ ତାଙ୍କର ଯୋଉ ମୁଖା ଆମେ କହିଛୁ, ତାଙ୍କର ହିଂସାତ୍ମକ ମୁଖା, ନିଜ ଉପରେ ଚପଲ ଫିଙ୍ଗେଇକିରି ଅନୁକମ୍ପା ଜେନେରେଟ କରେଇବା, ନିଜ ଉପରେ ବିଭିନ୍ନ ପ୍ରକାରର, ଆପଣ ଦେଖିଲେ ହିଂସା କୋଉ ଭଳି ଭାବରେ ସେଦିନ ରାତିରେ କରେଇଲେ, କିଏ ହିଂସା କରାଉଥିଲା ପୁରା ଏଣ୍ଟାୟାର ବିଜେପୁର ନିର୍ବାଚନ ମଣ୍ଡଳୀରେ ସମସ୍ତେ ଜାଣନ୍ତି। ଇଏ ସବୁକୁ ୟୁଜ କରିବା, ଷ୍ଟ୍ରାଟେଜିକାଲି ୟୁଜ କରିବା, ନିର୍ବାଚନ ଜିତିବାର କୌଶଳ ନିଶ୍ଚିତ ଭାବରେ ବିଜୁ ଜନତା ଦଳକୁ ମାଲୁମ, ଆଉ ସେଇଟା ମୁଁ ତାଙ୍କୁ ମାନୁଛି ସେଇଥିପାଇଁ କି ଯେ ତାଙ୍କୁ ବିଲକୁଲ ମାଲୁମ।
ହଁ,
ଆଉ ଭୋଟ କିଣିବା କଥା ଆପଣ କହିଲେ,
ନା, ବିଜେପି, ନା, ବିଜେପି ଗ୍ରହଣୀୟ ଏପର୍ଯ୍ୟନ୍ତ ହେଇପାରି ନାହିଁ ବୋଲି ଆପଣ କହିବେ କି?
ଆପଣ ଆଦୌ ନୁହେଁ। ଭୋଟ କିଣିବା କଥା ଆପଣ କହିଲେ, ଭାରତୀୟ ଜନତା ପାର୍ଟି ଗଣତାନ୍ତ୍ରିକ ପଦ୍ଧତିରେ ନିର୍ବାଚନ ଲଢିବାରେ ବିଶ୍ୱାସ କରେ, ଆଉ ଆମେ ମୂଳରୁ ଡେ ୱାନ୍ ରୁ ବିକାଶର ମୁଦ୍ଦାକୁ ନେଇକି ଲଢିଛୁ। ଆମ ପାଇଁ କ୍ଷମତା ସର୍ବସ୍ୱ ନୁହଁ, କିନ୍ତୁ ଯଦି ଗରିବ ଲୋକ ପାଖରେ ଆମେ ମୌଳିକ ସୁବିଧା ନ ପହଞ୍ଚେଇ ପାରିଲୁ, ଯଦି ରାସ୍ତା ଖଣ୍ଡେ କରି ନ ପାରିଲୁ, ତା ଘରକୁ ପାଣି ବୁନ୍ଦେ ପହଞ୍ଚେଇ ନ ପାରିଲୁ, ତାର କିଛି ମୂଲ୍ୟ ନାହିଁ।
ନା, ହଁ, ନା, କଥା ହଉଛି ଲେଖାଶ୍ରୀ ମ୍ୟାଡାମ, କଥା ହଉଛି
ନବୀନ ବାବୁ ତ ଚାରି ଚାରି ଥର ଜିତିକି ଆସିଛନ୍ତି, ମୁଖ୍ୟମନ୍ତ୍ରୀ ହେଇଛନ୍ତି, କଣ କରି ପକେଇଛନ୍ତି?
ନା ଠିକ ଅଛି, କିନ୍ତୁ ମୂଲ୍ୟ ନାହିଁ, କିନ୍ତୁ ବିଜେଡି ପ୍ରାର୍ଥୀଙ୍କୁ ବିଜୟ କରାଇଛନ୍ତି ବିଜେପୁର ଭୋଟର। କଥା ହଉଛି ଯେ ପଞ୍ଚାୟତ ନିର୍ବାଚନ ପରେ ଯେଉଁଭଳି ଭାବରେ ଆପଣଙ୍କ ଦଳର ନେତାମାନେ, ଆପଣମାନେ ସବୁବେଳେ ଗୋଟିଏ କଥା କହିଲେ ଯେ ଓଡ଼ିଶାର ଭୋଟର ବା ଓଡ଼ିଶାର ଲୋକ ଗୋଟେ ବଡ଼ ପରିବର୍ତ୍ତନ ଆଡ଼କୁ ମନ ବଳାଉଛନ୍ତି, ତାର ସଂକେତ ଦେଉଛନ୍ତି, ବିଜେପୁରର ମୂଳଦୁଆ ପଡ଼ିବ ବୋଲି କୁହାଗଲା। ଇଏ କ'ଣ ଏଇ ସଂକେତ ତାହେଲେ କ'ଣ ଦଉଛି?
ନାଇଁ, ମୁଁ ଆଉଥରେ ବି କହୁଛି, ଆପଣ ଆଙ୍କଡ଼ାଟାକୁ ଟିକେ କ୍ଲିୟରଲି ଦେଖନ୍ତୁ। ଭାରତୀୟ ଜନତା ପାର୍ଟି ଗତ ନିର୍ବାଚନ ଅପେକ୍ଷା ବହୁତ ଭଲ କରିଛି। ଆପଣ କମ୍ପେୟାର କରୁଛନ୍ତି ପଞ୍ଚାୟତ ନିର୍ବାଚନ ସହିତ।
ନା, 40,000 ଅଧିକ ଭୋଟରେ ହାରିଛି ସେଇଟା।
ନାଇଁ, ସେଇଟା ଶୁଣନ୍ତୁ, 40,000 ଜାଗାରେ 4 ଲକ୍ଷ ଭୋଟରେ ବି ହାରୁ, କୋଉଠୁ ଭୋଟ ତ ଆଣିଲେ?
ହଁ ହଁ
ସିଏ ସବୁ କଂଗ୍ରେସର ଭୋଟ, କଂଗ୍ରେସ ଅମାନତ ହରେଇଛି।
ହଁ,
କଂଗ୍ରେସ ଯଦି 40,000 ଭୋଟ ରଖିଥାନ୍ତେ, କଂଗ୍ରେସ ଗତ ଥର, ଆଜ୍ଞା ମୁଁ ସେ କଥା କହୁଛି, କଂଗ୍ରେସ ଗତ ଥର 53,000 ଭୋଟ ପାଇଥିଲା।
ନା, ଆପଣ କଂଗ୍ରେସ ଭୋଟ ନେଲେନି? ଆପଣ ବି କଂଗ୍ରେସ ଭୋଟ ନେଇଛନ୍ତି। ହଁ ହଁ ହଁ,
ଯଦି କଂଗ୍ରେସ ଏଥର 40,000 ଭୋଟ ବି ରଖିପାରିଥାନ୍ତା, ତାହେଲେ ଆଜି ଆପଣ ନିର୍ବାଚନର ଅଲଗା ଫଳାଫଳ ଦେଖିଥାନ୍ତେ। ଆଉ ଭୋଟ କିଣିବା କଥା ଆପଣ ଆମକୁ କହୁଛନ୍ତି, ମୁଁ ଆପଣଙ୍କୁ ଆଉଥରେ କହୁଛି, ଭାରତୀୟ ଜନତା ପାର୍ଟି ଅଗଣତାନ୍ତ୍ରିକ ପ୍ରକ୍ରିୟାରେ ନିର୍ବାଚନ ଲଢିବାରେ ଆଦୌ ବିଶ୍ୱାସ କରେ ନାହିଁ।
ନା ନା, ଅଶୋକ ପାଣିଗ୍ରାହୀଙ୍କ ଭୋଟ ଆସିଲାନି? ଅଶୋକ ପାଣିଗ୍ରାହୀ ଯୋଉ ଦଳରୁ ଆସିଥିଲେ ସେ ଦଳରୁ ଭୋଟ ଆଣିପାରିଲେନି କାହିଁକି ତାହେଲେ?
ନାଇଁ, ଅଶୋକ ପାଣିଗ୍ରାହୀ ବହୁତ ଭଲ ଭୋଟ ପାଇଛନ୍ତି, କଣ ଖରାପ ଭୋଟ ପାଇଛନ୍ତି?
ହଁ ହଁ, ହୁଁ
ଯଦି 30,000ରୁ ଗତ ନିର୍ବାଚନରେ ବିଜେପି 30,000 ଭୋଟ ପାଇଥିଲା, ଅଶୋକ ପାଣିଗ୍ରାହୀ 18,000 ଭୋଟ ପାଇଥିଲେ, ଦିଟା ଯାକ ମିଶେଇଲେ ବି ତ 48,000 ଭୋଟ ଅଧିକା ଆମେ ଏଥର ପାଇଲୁ, 60,000 ପାଇଲୁ।
ହୁଁ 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 ନା, ଏଥର ଭୋଟ ଅଧିକ ହେଇଛି, ଏଥର ଭୋଟର ଅଧିକ ଅଛନ୍ତି। ଆପଣ ଯଦି ସେଇ ହିସାବ କରିବେ ତାହେଲେ ଏଥର ଭୋଟର ମଧ୍ୟ ଅଧିକ ଅଛି।
ତଥାପି ଆମେ ବହୁତ ଭଲ ପ୍ରଦର୍ଶନ କରୁଛୁ। ମୁଁ ତ ବିଜେପୁର ବାସୀଙ୍କୁ ଧନ୍ୟବାଦ ଦେବି, ଆମ ଭୋଟର ଆମ ସହିତ ରହିଛନ୍ତି, ଆମ ସହିତ ବେଇମାନି କରିନାହାନ୍ତି।
ହଁ, ନା, ଟିକେ କଥା ହଉଛି ଯେ ଯୋଉ ଯାହାକୁ ନେଇକି ଚର୍ଚ୍ଚା ଅଧିକାଂଶ ସମୟରେ ହଉଛି ଯେ ବିଜେପି ନେତାମାନଙ୍କର ପଞ୍ଚାୟତ ନିର୍ବାଚନ ପରେ ଟିକେ ଅହଂଭାବ ବଢିଗଲା, ତାଙ୍କର ଆଚରଣ ଉଚ୍ଚାରଣ ଠିକ ରହିଲାନି, ଯାହାର ପ୍ରତିଫଳନ ବିଜେପୁର ଉପନିର୍ବାଚନ ହେଲା।
ନାଇଁ, ବିଲକୁଲ ନୁହଁ, ଆମ ସହିତ। ନାଇଁ, ମୁଁ ଭାବୁଛି ଯେ ଆପଣ ଏଇଟାକୁ ଏମିତି ଜେନେରାଲ କହିପାରିବେନି।
ହୁଁ
କୋଉଠି ଯଦି ସ୍ପେସିଫିକ ଦେଖିଲେ କି ଅହଙ୍କାରୀ ହେଲା, ନିଶ୍ଚିତ ଭାବରେ ଆପଣ କୁହନ୍ତୁ, ଆମେ ସୁଧାରିବା ପାଇଁ ପ୍ରସ୍ତୁତ ଅଛୁ।
ହଁ ହଁ, ହୁଁ
ଯଦି ଆପଣଙ୍କୁ ଲାଗିଲା ଯେ ଆମେ ଅହଙ୍କାରୀ ହେଇଯାଇଛୁ ଜିତିକିରି, ତାହେଲେ ଆପଣଙ୍କର ପଏଣ୍ଟ ଆଉଟ କରିବାର ଅଛି।
ହୁଁ ହୁଁ
ଏମିତି ଜେନେରାଲ ଯଦି କହିଦେବେ ଯେ ଅହଂ ଭାବ ବଢିଗଲା, କାହାର ଅହଂ ଭାବ ବଢୁଛି, ଏ ରାଜ୍ୟର କିଏ ଅହଙ୍କାରୀ ହେଇଛି, ଓଡିଶା ଯାକ ଲୋକ ଦେଖୁଛନ୍ତି।
ହୁଁ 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 ହୁଁ
ନିର୍ବାଚନ ଜିତିବାଟା ସର୍ବସ୍ୱ ନୁହଁ। ନିର୍ବାଚନ ଜିତିକିରି ଯଦି ଆପଣ ଗରିବ ଲୋକ ଘରେ ପାଣି ନ ପହଞ୍ଚେଇ ପାରିଲେ, ତାହେଲେ ଆପଣଙ୍କର ମଣିଷ ପଣିଆକୁ ଧିକ୍, ଆଉ ଆପଣ ନିର୍ବାଚିତ ନେତା ହବାକୁ ବି ଧିକ୍।
ହୁଁ ହୁଁ
ମୁଁ ଏଇଟା ଛାତି ଟୋକିକି ବି କହିବି, ଆପଣ ଗଣମାଧ୍ୟମରେ କହୁଛି, 4.5 କୋଟି ଲୋକ ମତେ ଶୁଣୁଛନ୍ତି। ଚାରି ଚାରି ଥର ନବୀନ ବାବୁ ଜିତିକି ଆସିଛନ୍ତି। ବିଜେପୁର ଯାଆନ୍ତୁ, ଆପଣଙ୍କ ଟିମ୍ ବି ସେଠି ବୁଲୁଥିଲା, ଲୋକଙ୍କ ଘରେ ପାଣି ନାହିଁ, ପାଣି ପାଇଁ ହାହାକାର। ଆଠ ଆଠଟା ଶ୍ରେଣୀ ପାଇଁ ଦୁଇ ଦୁଇ ଜଣ ମାଷ୍ଟର, ଶିକ୍ଷକ ନାହାନ୍ତି, ଡାକ୍ତର ନାହାନ୍ତି, ରାସ୍ତା ଖଣ୍ଡେ ନାହିଁ। ଗୋଟେ ଗାଁକୁ ଆମେ ଗଲୁ, ଆମକୁ 4 ଘଣ୍ଟା ଲାଗିଲା ବିଜେପୁର ନିର୍ବାଚନ ମଣ୍ଡଳୀ ଭିତରେ ସେ ଗାଁରେ ପହଞ୍ଚିବା ପାଇଁ। ଏତିକି ବଡ ବଡ ଗାତ, ଧୂଳି ଯେ ଧୂଳି, ଗାଁ ଯାକ ଧୂଳି ଉଡୁଛି। ଆଉ କି ପ୍ରକାର ଦାରିଦ୍ର୍ୟ ମୁଁ କହିବା ପାଇଁ ଚାହୁଁନାହିଁ, କି ପ୍ରକାର ଦାରିଦ୍ର୍ୟ, ସବୁ ଗଣମାଧ୍ୟମର ଟିମ୍ ସେଠି ବୁଲୁଥିଲା। ଆଜ୍ଞା, ସିଏ ନିର୍ବାଚନ ଜିତିବା ମୁଁ ଆପଣଙ୍କୁ କହିଲି ଗୋଟେ କୌଶଳ, ଆଉ ନିଶ୍ଚିତ ଭାବରେ ବିଜୁ ଜନତା ଦଳ ୟାକୁ ବହୁତ ଭଲ ଭାବରେ ଶିଖିଛି, କିନ୍ତୁ ତାଠୁ ଆଗକୁ ମୁଁ କେବେ ବି ମାନିବା ପାଇଁ ପ୍ରସ୍ତୁତ ନୁହେଁ।
କିନ୍ତୁ ବିଜେପି ଠିକ ଅଛି, ଠିକ ଅଛି, ହଁ,
ଇଏ ଚାରି ଚାରି ଥର ଜାଗାରେ 40 ଥର ବି ଜିତିକି ଆସିଲେ ଲୋକଙ୍କର କିଛି ଉପକାର କରିପାରିବେ।
ଠିକ ଅଛି। ସେ ଲୋକ ଯେଉଁମାନେ ଆଶା ରଖିଛନ୍ତି ଏବଂ ବିଜୁ ଜନତା ଦଳ ଯେଉଁ ପ୍ରତିଶ୍ରୁତି ଦେଇଛି, ବିଜୁ ଜନତା ଦଳ ପ୍ରାର୍ଥୀ ଯେଉଁ ପ୍ରତିଶ୍ରୁତି ଦେଇଛନ୍ତି, ଆଉ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ ପ୍ରଚାର ସମୟରେ ଯେଉଁ ପ୍ରତିଶ୍ରୁତି ଦେଇଛନ୍ତି ବିଜେପୁରବାସୀଙ୍କୁ, ସେ ପ୍ରକୃତରେ ଆଗାମୀ ଦିନରେ କେତେ ପୂରଣ କରୁଛନ୍ତି ତାହା ମଧ୍ୟ ସମୟ କହିବ। ଏବେ ସମୟ ହେଉଛି ଆଉ ଗୋଟେ ଛୋଟ ବ୍ରେକ୍ର, ଖୁବ୍ ଶୀଘ୍ର ଫେରୁଛୁ।